ଆମର ବି କିଛି ନେତା ଦଳ ଭିତରେ ମୂଷା ସାଜିକି ତାଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରି ଏଠି ବିଜୁ ଜନତା ଦଳର କିଛି କ୍ଷତି କରିବା ପାଇଁ। ତାକୁ ବରଦାସ୍ତ କରାଯିବ ନାହିଁ। ନିର୍ବାଚନରେ 22,000 ଉର୍ଦ୍ଧ୍ୱ ବିଜୁ ଜନତା ଦଳ। ଆଜି ସେଇଭଳି ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଦୁର୍ଗ ଆପଣମାନେ କରିସାରିଛନ୍ତି। ଗତ ନିର୍ବାଚନରେ 15,000 ଭୋଟ ବ୍ୟବଧାନରେ ଆଜି ବିଜୁ ଜନତା ଦଳ ଚିଲିକା ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ ହୋଇଛି ଆପଣମାନଙ୍କର ସାହାଯ୍ୟ ସହଯୋଗ ଅକ୍ଳାନ୍ତ ପରିଶ୍ରମରେ। ବନ୍ଧୁଗଣ, ଆଜି ଏ ପଞ୍ଚାୟତ ନିର୍ବାଚନରେ ଆମେ ଘୋଷଣା କରିଥିଲେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 20,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହବ। ଏକଥା ସହି ହେଇପାରୁନାହିଁ ସେଇମାନଙ୍କ ଚକ୍ରାନ୍ତକାର କରୁଥିବା ଲୋକମାନଙ୍କ ଭିତରେ। ଆଜି ସାଲିସ ହେଇଛି ଗୋଲ ଭିତରେ ମୂଷା। ଆପଣମାନେ ଜାଣି ରଖିବେ, ଆମର ବି କିଛି ନେତା ଦଳ ଭିତରେ ମୂଷା ସାଜିକି ତାଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରି ଏଠି ବିଜୁ ଜନତା ଦଳର କିଛି କ୍ଷତି କରିବା ପାଇଁ। ତାକୁ ବରଦାସ୍ତ କରାଯିବ ନାହିଁ। ବନ୍ଧୁଗଣ, ଯୋଦ୍ଧାର ମୃତ୍ୟୁ ନାହିଁ କି ଯୁଦ୍ଧର ଶେଷ ନାହିଁ। ଇଏ ହେଉଛି ଆମର ଲକ୍ଷ୍ୟ। ଯୁଦ୍ଧ ଚାଲିବ, ଯୋଦ୍ଧା କେବେ ମୃତ୍ୟୁ ହେବ ନାହିଁ। ତାକୁ ଯେତେ ମାରିଲେ ବି ସିଏ ଅମର ହେବ। ଇଏ ହେଉଛି ସେଇ ସଂକଳ୍ପ। ସେଇ ନୂଆ ସଂକଳ୍ପ ନେଇ ନୂଆ ରୂପରେ ପୁଣି ଥରେ ଆପଣଙ୍କର ସେବକ ପ୍ରଶାନ୍ତ ଜଗଦେବ।